ମୁଣ୍ଡ ଝାଳ ତୁଣ୍ଡେ ମାରି ପଖାଳ କଂସାରେ ହାତ ବୁଲେଇ ଓଡ଼ିଆ ଜୀବନ ଜୀଇବା ଶିଖିଛି। ହେଲେ ପଖାଳ କଂସା ଓଡ଼ିଆଙ୍କ ଜୀବନ ସହିତ ନୁହେଁ ବୋଲି କହିଲେ ଓଡ଼ିଆଙ୍କୁ ବାଧିବନି? ଏବେ ଓଡ଼ିଆମାନେ ଦାବି କରୁଛନ୍ତି ପଖାଳର ଜିଆଇ ଟ୍ୟାଗ୍ କରାଯାଉ, ଓଡ଼ିଶାର ଜନସାଧାରଣଙ୍କ ସହିତ ଏହାକୁ ଯୋଡ଼ାଯାଉ।
ଭାତ ମାଗିଲେ ବିରିୟାନୀ ଦେବୁ, କିନ୍ତୁ ପଖାଳ କଂସା ନିଜର କହିଲେ ଲଢ଼େଇ କରିବୁ। ଏବେ ସବୁ ଓଡ଼ିଆଙ୍କ ମନରେ ଗୋଟିଏ ଦାବି, ପଖାଳକୁ ଜିଆଇ ଟ୍ୟାଗ୍ ଦିଅ, ଓଡ଼ିଆଙ୍କ ଜୀବନ ସହିତ ଏହାକୁ ଯୋଡ଼। ପଖାଳକୁ ଦାସିଆ ବାଉରୀ ବ୍ରାଣ୍ଡିଂ କରିଥିଲେ, ପଖାଳକୁ ବାଳକୃଷ୍ଣ ଦାସ ବି ବ୍ରାଣ୍ଡିଂ କରିଥିଲେ।
ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ଚଷା ପୁଅର ଜୀବନ ସହ ଯୋଡ଼ି ହୋଇଛି ପଖାଳ। ଏବେ ରେଷ୍ଟୁରାଣ୍ଟର ଫେଭରେଟ୍ ଡିମାଣ୍ଡ ପିତ୍ତଳ କଂସାରେ ପଖାଳ, ତା ସାଙ୍ଗକୁ ପୋହଳା ମାଛ। ସୋଆ ହୋଟେଲ ମ୍ୟାନେଜମେଣ୍ଟର ପଖାଳ ଉତ୍ସବ ତ ଖୁବ୍ ନାଁ କରିଛି। ଓଡ଼ିଆଙ୍କ ଜୀବନ ସହିତ ଯୋଡ଼ି ହୋଇଛି ବୋଲି ତ ପଖାଳକୁ ଏତେ ଆଦର। କିନ୍ତୁ କେହି ଯଦି କହେ ପଖାଳ ଆଉ କେଉଁ ସଂସ୍କୃତିର, ଏହାକୁ କୌଣସି ଓଡ଼ିଆ ସହିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଓଡ଼ିଆମାନେ ଦାବି କରିଛନ୍ତି ରାଜ୍ୟ ସରକାର ତୁରନ୍ତ ଏନେଇ ପଦକ୍ଷେପ ନିଅନ୍ତୁ ଏବଂ ପଖାଳର ଜିଆଇ ଟ୍ୟାଗ୍ ନେଇ ଆବେଦନ କରନ୍ତୁ।
ଆମର ପ୍ରାଚୀନ କାବ୍ୟରେ ମଧ୍ୟ ପଖାଳର ବର୍ଣ୍ଣନା ଅଛି। ସବୁଠୁ ବଡ଼ ପ୍ରମାଣ ହେଉଛି ତ୍ରୟୋଦଶ ଶତାବ୍ଦୀରୁ ଯେଉଁ ସବୁ ଭୋଗ ହେଇଛି ଜଗନ୍ନାଥଙ୍କ ପାଖେ, ତା ଦେହରେ ପଖାଳ ଅଛି। ଜିଆଇ ଟ୍ୟାଗ୍ ପାଇଁ ଆବେଦନ କଲେ ବିଧିବତ ଆମ ପାଖେ ତଥ୍ୟ ପ୍ରମାଣ ସବୁ ଅଛି। ଆମ ସ୍ୱାଭିମାନର ସୁରକ୍ଷା ପାଇଁ ସରକାର ତତ୍ପର ନହେଲେ ଏଇଟା ଏମିତି ବହୁ ଜିନିଷ ଚାଲିଯିବ। ଛେନାପୋଡ଼ ଚାଲିଯିବ, ନିମାପଡ଼ା ଛେନା ଝିଲ୍ଲି ଚାଲିଯିବ, ନୟାଗଡ଼ ଛେନାପୋଡ଼ ଚାଲିଯିବ। ସୁଖର କଥା କଟକ ତାରକସି ପାଇଁ ଜିଆଇ ଆବେଦନ ହେଇଛି, କିନ୍ତୁ ଅନ୍ୟ ଖାଦ୍ୟ ପଦାର୍ଥ କେନ୍ଦ୍ରାପଡ଼ା ରସାବଳି ଚାଲିଯିବ। ଏ ବାବଦରେ ଆମକୁ ବହୁତ ସଚେତନ ହେବାର ଆବଶ୍ୟକତା ଅଛି।
ମାଷ୍ଟରସେଫ୍ ଅଷ୍ଟ୍ରେଲିଆର ଫାଇନାଲରେ ବଙ୍ଗ ପ୍ରତିଯୋଗୀ ଈଶ୍ୱର ପଖାଳକୁ ଦେଖାଇ ନିଜର ରୋଷେଇ ପରାକାଷ୍ଠା ଦେଖାଇବା ପରେ ନେଟିଜେନଙ୍କ ପାଇଁ ପଖାଳ ହଟ୍ ଟପିକ୍ ହୋଇଛି। ଏବେ ବି ଭଙ୍ଗା କୁଡ଼ିଆଠାରୁ ଓଡ଼ିଶାର ରେଷ୍ଟୁରାଣ୍ଟ ଯାଏ ପଖାଳ ଫେଭରିଟ୍ ହୋଇ ରହିଛି। ତେଣୁ ପଖାଳକୁ ନେଇ କେହି ବିତର୍କ କରିବାକୁ ଡାକିଲେ ଓଡ଼ିଆଙ୍କ ରକ୍ତ ଗରମ ହେଇଯାଏ।
ଜିଆଇ ଟ୍ୟାଗ୍ ମାନ୍ୟତାଟା ପ୍ରାଚୀନତା ଉପରେ ନିର୍ଭର କରେ, ଖାଲି କହିଦେଲେ ହେବ ନାହିଁ। ଆମେ କ'ଣ ଆମର ହିଷ୍ଟ୍ରି, ଆମର ଜୋଗ୍ରାଫି, ଆମର ସବୁ ରେକର୍ଡ଼େଡ଼ ଏଭିଡେନ୍ସ ସବୁ ରହିଛି, ସତ୍ୟଲିପିରେ ଯାହା ଲେଖା ହେଇକି ରହିଛି, ତାକୁ ମଧ୍ୟ ଆମେ ପରିବେଷଣ କରିପାରିବା। ଆମର ଯେଉଁ କୋଠ ଭୋଗରେ ଯେଉଁ 36 ବ୍ୟଞ୍ଜନ ଯେଉଁ ପରସା ଯାଉଛି ମହାପ୍ରଭୁଙ୍କ ନୈବେଦ୍ୟ ଭାବରେ, ମହାପ୍ରଭୁଙ୍କ ନୈବେଦ୍ୟ ଭାବରେ, ସେଥିରେ ମଧ୍ୟ ପଖାଳ ରହିଛି। ତେଣୁ କିଏ କ'ଣ କହିଦେଲେ ସେଥିରେ ଆମର ବ୍ୟସ୍ତ ବିବ୍ରତ ହେବାର କିଛି ନାହିଁ।
ନ୍ୟୁଜ୍ 7 ମଧ୍ୟ ଦାବି କରିବ ଓଡ଼ିଆ ଖାଦ୍ୟକୁ ଲୋକପ୍ରିୟ କରୁଥିବା ବ୍ୟକ୍ତି ଓ ସଂସ୍ଥା ଆଗକୁ ଆସନ୍ତୁ। ରାଜ୍ୟ ସରକାରଙ୍କ ମଧ୍ୟ ପଦକ୍ଷେପ ନିଅନ୍ତୁ, ପଖାଳର ଜିଆଇ ଟ୍ୟାଗ୍ କରି ଓଡ଼ିଆଙ୍କ ସହିତ ଏହାକୁ ଯୋଡ଼ନ୍ତୁ। Bureau report, news 7।